ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ। ପ୍ରାର୍ଥନା ପ୍ରଭାତର ଏ ସୁନ୍ଦର ଆସରକୁ ମୁଁ ଶରଣ ନନା, ମୋ ସାଙ୍ଗରେ ମୋ ଚରଣ ନନା, ଆମେ ଦୁଇ ନନା ମିଳିମିଶି ଆପଣମାନଙ୍କୁ ସ୍ୱାଗତ କରୁଛୁ। ପ୍ରତି ଅଧ୍ୟାୟ ଭଳି ଏ ଅଧ୍ୟାୟରେ ମଧ୍ୟ ଆମେ ଦୁଇ ନନା ଏକା ନୁହଁ, ଆମ ସହିତ ଓଡ଼ିଶାର ବହୁ ପ୍ରତିଷ୍ଠିତ ପ୍ରତିଭା।
ଆମ ଗହଣରେ ନନା ଅଛନ୍ତି ଗୀତ ଗାଇବା ପାଇଁ ଆଗ ଧାଡ଼ିର କଣ୍ଠଶିଳ୍ପୀ, ବରିଷ୍ଠ କଣ୍ଠଶିଳ୍ପୀ ଦୁଇ ଜଣ, ମାନସୀ ପାତ୍ର, କରୁଣାକର ଭାଇ।
ଆପଣଙ୍କୁ ଜ୍ୟୋତିର୍ବିଦ୍ୟା ପ୍ରସଙ୍ଗରେ ଏବଂ ବାସ୍ତୁବିଦ୍ୟା ପ୍ରସଙ୍ଗରେ ନାନା ଦରକାରୀ କଥା କହିବା ପାଇଁ ଅଛନ୍ତି ଜ୍ୟୋତିର୍ବିଦ ଦୀପକ କୁମାର। ପ୍ରତି ଅଧ୍ୟାୟରେ ଆପଣଙ୍କୁ ଯିଏ ସଂସ୍କାରର ବାର୍ତ୍ତା ଦିଅନ୍ତି, ସେ ମଧ୍ୟ ଅଛନ୍ତି ଆପଣଙ୍କ ସହିତ, ସଂସ୍କାରୀ ଗୁରୁଜୀ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ମହାଭାଗ।
ଏପଟରେ ବାଦ୍ୟଯନ୍ତ୍ରରେ ଅଛନ୍ତି ପରମାନନ୍ଦ ସାହୁ, ବିଭୁ ପ୍ରସାଦ ନନ୍ଦ।
ନନା, ସମସ୍ତଙ୍କୁ ତ ଚିହ୍ନେଇଲେ, ଜଣେଇଲେ, ଏବେ ଆମ କାର୍ଯ୍ୟକ୍ରମଟି ଆରମ୍ଭ ହଉ।
ବୋଇଲା ମାର୍ଚ୍ଚ ମାସ ବୁଧବାର, ଆଜି ହୋଲି ଖେଳ।
ବରଷକେ ଥରେ ଆସେ ଆନନ୍ଦ ବେଳ।
ନାନା ଜାତି ରଙ୍ଗେ ଆଜି ସାଜିବ ରେ ଗାଲ।
ଆସର ସାରିକି ନନା ଚାଲ ଯିବା, ଚାଲ ନନା।
ଶୀଘ୍ର ଯିବା।
ଚାଲ।
ରଙ୍ଗ କିଣିଛ?
ଆଜି ହୋଲି ଖେଳ।
କିଣିଛ?
କଣ କିଣିବି?
ରଙ୍ଗ।
ରଙ୍ଗ
ନା, ବେଳ ବୁଡ଼କୁ ଆସିବ, ଆଜି ମାଗିବ, କାଲି ରଙ୍ଗ ଖୁଆଇ ଦେଲ ଟିକେ।
ତମ ଘରେ ଯଦି ଅବିର ଟିକେ ଥବ, ମୁଁ ସେଇଥିରୁ ମୁଠାଇ ନେବି, ଆଉ କଣ।
ରଖିଛି, ରଖିଛି କିଣିକି।
ଆଜ୍ଞା, ଆଜି ହେଉଛି ମାର୍ଚ୍ଚ ମାସ 8 ତାରିଖ। ଆଜି ହେଉଛି ପାବନ ହୋଲି ପର୍ବ। ରାଧାକୃଷ୍ଣଙ୍କ ପ୍ରେମର ଦିବ୍ୟ ଲୀଳାର ଏ ପର୍ବ। ରଙ୍ଗହୀନ ଜୀବନକୁ ରଙ୍ଗ ଆଉ ସୁରଭି ବାଣ୍ଟି ଦେବାର ଏ ମହାନ ପର୍ବ। ତେବେ ଆଜି ହୋଲିର ଏ ବିଶାଳ ପର୍ବକୁ ଆରମ୍ଭ କରିବା ଗୋଟେ ଭାବର ଗୀତରୁ।
ଆମ ଗହଣରେ ଅଛନ୍ତି ମାନସୀ ପାତ୍ର, ଭାବର କଣ୍ଠଶିଳ୍ପୀ। ଗୋଟେ ଭାବର ଭଜନ ହେଇଯାଉ।
ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ବାସ କରିଛନ୍ତି ଲକ୍ଷ୍ମୀ କର ଅଗ୍ରରେ, ଦେବୀ ସରସ୍ୱତୀ ମାତା ମଧ୍ୟ ଭାଗରେ, ଆଉ କର ମୂଳେ ବାସ ଗୋବିନ୍ଦ ହରି ମୁକୁନ୍ଦ। ସ୍ମରଣ କରିବାରେ ପ୍ରଣାମ କର। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ଏ ନର ଶରୀର ଅଟଇ ମନ୍ଦିର, ତହିଁ ବିରାଜିତ ସକଳ ଈଶ୍ୱର। ସର୍ବଦେବା ଦେବୀ ହୃଦୟରେ ଭାବି, ଭକ୍ତି ଭାବ ଧରି ପ୍ରଭୁଙ୍କୁ ସୁମର। ଏ ଜୀବନରେ ଗୋଟିଏ ସତ୍ୟ ଦେବ ଆଦିତ୍ୟ, ସ୍ମରଣ କରିବାରେ ପ୍ରଣାମ କର। ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ। ମିଛ ମୋହ ମାୟା ଅଢ଼େଇଟି ଦିନ, ମନୁଷ୍ୟ ଜନମ ହେବ କାରଣ। ଓ ହୃଦୟରେ ଚଷ ବିଭୁ ପ୍ରେମ ରସ, ଏ ମୋର ଘଟରେ ଦେଖ ନାରାୟଣ ନିତ୍ୟ, ଏଇ ମନେ ଭଜ ଯୋଗେଶ ବିଶ୍ୱ ବିଶେଷ। ସ୍ମରଣ କରିବାରେ ପ୍ରଣାମ କର। ପ୍ରଭାତ କରିବୁ ଆଗ କର ଯୁଗଳ, ପ୍ରଭାତ ଉଠିବୁ ଆଲୋ ସଜନୀ ମୋର, ଦର୍ଶନ କରିବୁ ଆଗ କର ଯୁଗଳ।
ଆହା।
ବଢ଼ିଆ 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 ଆଜ୍ଞା। ପ୍ରାର୍ଥନା ପ୍ରଭାତରେ ପ୍ରଭାତ ଶବ୍ଦ ଲାଗିଥିବା ଏ ସୁନ୍ଦର ଭାବର ଭଜନ ତ ଶୁଣିଲେ। ଏବେ ସମୟ ସଂସ୍କାରର। ଆଜି ସଂସ୍କାରରେ ଶୁଣିବା କିଛି ନିଆରା କଥା। ଏମିତିରେ ହିନ୍ଦୀରେ ଗୋଟେ ଲୋକ କଥା ଅଛି, ଭକ୍ତି ହିଁ ଶକ୍ତି ହେ। ଭକ୍ତି ହିଁ ମର୍ଯ୍ୟାଦା ସମ୍ପନ୍ନ ପ୍ରତିଟି ବ୍ୟକ୍ତିର ସର୍ବଶ୍ରେଷ୍ଠ ଶକ୍ତି। ତେବେ ଏ ଭକ୍ତିର ପ୍ରକୃତ ପରିଭାଷା କ'ଣ ବୁଝିବା ସଂସ୍କାରୀ ଗୁରୁଜୀଙ୍କ ଠାରୁ।
ଆମେ ଭକ୍ତି ପୂର୍ବରୁ ଦୁଇଟି କଥାକୁ ମନେ ନ ରଖିଲେ କିମ୍ବା ସ୍ମରଣକୁ ନ ଆଣିଲେ ଭକ୍ତି ଶବ୍ଦର ଯଥାର୍ଥ ଅର୍ଥକୁ ବୁଝିପାରିବା ନାହିଁ। ପ୍ରଥମ କଥା ହେଉଛି ଜ୍ଞାନ, ଦ୍ୱିତୀୟ କଥା ହେଉଛି କର୍ମ। ଜ୍ଞାନ କର୍ମ ଦ୍ୱୟର ମିଶ୍ରଣଟା ହେଉଛି ଭକ୍ତି। ଯେଉଁଠି ଜ୍ଞାନ ନଥାଇ ଭକ୍ତି ହେବ, ସେଠି ମୁଁ ଭାବୁଛି ଟିକେ ଟିକେ ଭୁଲ ଭାଲ ହେଇଯିବ। ନହେଲେ ସେ କେବଳ ଅଲଣା ହେବନି, ଆମେ ଏପରି ବିଶ୍ୱାସରେ ପଡ଼ିଯିବା ଯେ ଯାହା ପୃଥିବୀରେ କେଉଁଠି ସୃଷ୍ଟିରେ ହେଇନି ସେଇ କଥାକୁ ମାନିନେବା।
ଅଲଣା ହେଇଯିବ।
ବେଳେବେଳେ କର୍ମ ନ କରି ଯେତେବେଳେ ଭକ୍ତି କରିବା, ସେ ଲୋକ କହିବ କ'ଣ ଦରକାର, ଭଗବାନ ତ ସମସ୍ତଙ୍କୁ ଦେଉଛି, ମୋତେ ଦେବ, ଭକ୍ତି କରି ଲାଭ କ'ଣ, ସେ ବୁଝିବ। ତେଣୁ କର୍ମବିହୀନ ଭକ୍ତି ସେ ଆମକୁ ଆଳସ୍ୟ ପରାୟଣ କରେ, ଜ୍ଞାନବିହୀନ ଭକ୍ତି ଆମକୁ କୁବିଶ୍ୱାସ କିମ୍ବା ମୂର୍ଖ ବିଶ୍ୱାସ ଆଡ଼କୁ ନେଇଯାଏ। ତେଣୁ ଭକ୍ତିର ଯଥାର୍ଥ ଅର୍ଥକୁ ବୁଝିଲେ ମଣିଷ ଭକ୍ତି ବିନା ଗୋଟାଏ କ୍ଷଣ ବଞ୍ଚିପାରିବନି। କାରଣ ପ୍ରତ୍ୟେକ ପଦାର୍ଥକୁ ମୋତେ ବା ଭକ୍ତି କରିବାକୁ ପଡ଼ିବ। ମୁଁ ବାପାର ଭକ୍ତି ନ କଲେ, ମାଆର ଭକ୍ତି ନ କଲେ, ଏ ଶରୀର ପାଇଛି ବୋଲି ତାଙ୍କ ପ୍ରତି କୃତଜ୍ଞତା କେମିତି ଜଣେଇବି? ଯଦି ଗୁରୁଙ୍କୁ ଭକ୍ତି ନ କରିବି, ତାଙ୍କ ପାଖରେ ଥିବା ଜ୍ଞାନକୁ ପାଇବି କେମିତି? ସମାଜରେ ଯେଉଁମାନେ ଜ୍ଞାନୀ, ଗୁଣୀ, ମାର୍ଗଦର୍ଶକ, ପରିବ୍ରାଜକ, ଦେଶସେବକ, ରାଷ୍ଟ୍ରରକ୍ଷକ ଅଛନ୍ତି, ଯଦି ସେମାନଙ୍କୁ ମୁଁ ଭକ୍ତି ନ କରିବି, ତାହେଲେ ରାଷ୍ଟ୍ରଭକ୍ତି, ଦେଶଭକ୍ତି ଏବଂ ଗୁରୁଭକ୍ତି ସୃଷ୍ଟି ହେବ କେମିତି? ତେଣୁ ଭକ୍ତି ଶବ୍ଦର ଯଥାର୍ଥ ଅର୍ଥକୁ ଟିକେ ଗମ୍ଭୀରତାର ସହ ବୁଝନ୍ତୁ। ବାପା ମୋର ଗୁରୁଜନ, ଏକୁ ଜ୍ଞାନରେ ଜାଣିଲି, ତାଙ୍କର ପାଦ ସେବା କଲି, ଏହା କର୍ମ ହେଲା। ଦୁଇଟି ମିଶେଇ ଦେଲେ ଲୋକେ କହିବେ ଏ ପିଲାଟା ବା ପିତୃଭକ୍ତ। ଯଦି ବାପା ଗୁରୁଜନ ବୋଲି ଜାଣିବି ନାହିଁ ଏବଂ କର୍ମ କରିବି ନାହିଁ, ତାହେଲେ ସେ ଭକ୍ତିର ମୂଲ୍ୟ କ'ଣ? ବାପା କେବଳ ଜ୍ଞାନୀ ବୋଲି ଜାଣିବି, କିନ୍ତୁ କିଛି ତାଙ୍କର ସେବା କରିବି ନାହିଁ, ତାହେଲେ ମୁଁ କ'ଣ ଭକ୍ତ ହୋଇପାରିବି? କିନ୍ତୁ କର୍ମ କରୁଥିବି, କାହାର କର୍ମ କରିବି ଏ ଜ୍ଞାନ ନଥିବ, ଜଣେ ଅଶୁଦ୍ଧ ବ୍ୟକ୍ତି, ଜଣେ ଅନ୍ୟାୟୀ ବ୍ୟକ୍ତି, ଜଣେ ଅନ୍ୟାଚାରୀ, ଅନ୍ୟ ଆଚାର କରୁଥିବା ବ୍ୟକ୍ତିକୁ ଯଦି ମୁଁ ସେବା କରେ, ତାହେଲେ ମୋର ସେବା ବ୍ୟର୍ଥରେ ଯିବ। ମୁଁ ପ୍ରଥମେ ଜାଣିବା ଦରକାର ମୁଁ କାହାର ସେବା କରିବା ଉଚିତ, କାହାକୁ ସେବା କରିବା ଦ୍ୱାରା, କାହା ପ୍ରତି ମୋର ଭକ୍ତି ନିବେଦନ କରିବା ଦ୍ୱାରା ମୋ ଭିତରେ ତାଙ୍କର ଶକ୍ତିଟା ସଞ୍ଚରିତ ହେବ। ଯାହା କହୁଥିଲେ ଭକ୍ତି ହିଁ ଶକ୍ତିରେ ରୂପାନ୍ତରିତ ହୁଏ। ମୁଁ ଯେତେବେଳେ ଭଗବାନଙ୍କ ପ୍ରତି ନିଜକୁ ଭକ୍ତି ଦ୍ୱାରା ପ୍ରାର୍ଥନା କରିବି, ଉପାସନା କରିବି, ଭକ୍ତିର ଅନ୍ୟ ଏକ ଅର୍ଥକୁ ଉପାସନା ବୋଲି କହନ୍ତି। ଅର୍ଥ ଈଶ୍ୱରଙ୍କ ନିକଟରେ ବସିବା ପାଇଁ ମୁଁ ଯୋଗ୍ୟ ହୋଇଯିବି। ଈଶ୍ୱରଙ୍କୁ ପ୍ରାର୍ଥନା କରିବି, ପ୍ରଭୁ ମୁଁ ଆପଣଙ୍କର ଭକ୍ତ, ଆପଣ ମୋର ଭଗବାନ। ଆମ ଦୁଇ ଜଣଙ୍କ ଭିତରେ ପିତା ପୁତ୍ର, ଗୁରୁ ଶିଷ୍ୟ, ଗୁରୁଜନ ଲଘୁଜନର ସମ୍ପର୍କ ଅଛି। ବାପା ଯେମିତି ପୁଅକୁ ଭୁଲ ଭାଲ ନ ଦେଖି ତାକୁ ଆଶୀର୍ବାଦ କରେ, ଏବଂ ବେଳେବେଳେ ଦେଖିଛନ୍ତି ଆଜ୍ଞା, ଛୋଟ ଛୋଟ ପିଲାମାନେ ବାପା କୋଳରେ ବସି ବାପାକୁ ଗାଲରେ ଚାପୁଡ଼ ମାରିଦେଲେ ବାପା ଖୁସି ହୁଏ। ସେମିତି ବେଳେବେଳେ ମୁଁ ଯେତେବେଳେ ଈଶ୍ୱରଙ୍କୁ ପିତା ପରି ମାନିନେବି ନା, ଈଶ୍ୱର ଭକ୍ତ ଭାବରେ ମୋର ସମସ୍ତ ଯାହା ଯାହା ଜୀବନରେ ମୁଁ ଦୋଷ ତ୍ରୁଟି କରିବି, ମୋତେ ସଜାଗ କରିଦେବେ, ସତର୍କ କରିଦେବେ। ସେଥିପାଇଁ ଈଶ୍ୱର ଭକ୍ତକୁ ପରମାତ୍ମା ଦୁଇଟି ଜିନିଷ ଦିଅନ୍ତି, ଜାଣିଛନ୍ତି ଆଜ୍ଞା? ଖରାପ କାମ କଲେ ବିବେକ ଦ୍ୱାରା ତାକୁ ଲଜ୍ଜା, ସଙ୍କୋଚ, ଭୟ ଦିଅନ୍ତି। ଭଲ କାମ କଲେ ଉତ୍ସାହ, ପ୍ରେରଣା, ପ୍ରଚୋଦନା ଦିଅନ୍ତି। ତେଣୁ ଯଥାର୍ଥ ଭକ୍ତିକୁ ଜାଣନ୍ତୁ, ଯଥାର୍ଥ ଭକ୍ତ ହୁଅନ୍ତୁ, ଭଗବାନଙ୍କର ଆଶୀର୍ବାଦ ପାଆନ୍ତୁ ଏବଂ ଜୀବନକୁ ସଫଳ କରନ୍ତୁ।
ଆମ ଗହଣରେ କରୁଣାକର ଭାଇଙ୍କ ଭଳି କଣ୍ଠଶିଳ୍ପୀ,
ଭାବର କଣ୍ଠଶିଳ୍ପୀ, ଦରଦୀ କଣ୍ଠଶିଳ୍ପୀ, ଗୋଟେ ଦରଦୀ ଗୀତ ହଉ।
ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା, ମୁଁ ତୁମର ସେ, ତୁମର ସେ ଗରିବ ସୁଦାମା, ଗରିବ ସୁଦାମା, କେତେ ଯତନରେ ମୁଠେ ଖୁଦ ଭଜା ବାନ୍ଧି ଆଣିଛି। ପିଲାଦିନ ବନ୍ଧୁ ତୁମ ସିଂହ ଦ୍ୱାରେ ଠିଆ ହେଇଛି, ଗୁହାରି ହେଉ ଶୁଣିମା। ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା। ଭୁଲିଲ ଗୋପକୁ, ଭୁଲିଲ ରାଇକୁ, ଭୁଲିଲ କି ପିଲାଦିନ, ଭୁଲିଲ କି ପିଲାଦିନ। କେତେ ମୁଁ ଖୋଜିଛି ତୁମକୁ ସଖା ହେ, ଲୁହ ଢାଳି ନିଶିଦିନ, ଲୁହ ଢାଳି ନିଶିଦିନ। ଖୁଦ ସାଥେ ବନ୍ଧୁ ଅଭୁଲା ଅତୀତ ଗଣ୍ଠି କରିଛି, ଖାଇଦେଲେ କାଳେ ଫେରିବ ପଛକୁ ଆଶା ରଖିଛି, ଗୁହାରି ହେଉ ଶୁଣିମା। ହେ ମଣିମା, ହେ ମଣିମା। ଜୀବନେ ଦେଖିନି ତୁମ ପରି ବନ୍ଧୁ, ତୁମେ ଥିଲେ ହସ ଝରେ, ତୁମେ ଥିଲେ ହସ ଝରେ। ପାଖରେ ପାଇଲେ କୁଣ୍ଢେଇ ଧରନ୍ତି, ଲୁହ ଭିଜା ନୟନରେ, ଲୁହ ଭିଜା ନୟନରେ। ଜନ୍ମ ଜନ୍ମ ସୁଖ ସତେ ମିଳିଯିବ ଭାବି ପାରୁନି। ଆସ ଆସ ସଖା ଆସ ଥରେ ଦେଖା ଦିଅ ମାଗୁଣି, ଗୁହାରି ହେଉ ଶୁଣିମା। ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା, ହେ ମଣିମା।
ଆଜ୍ଞା, ଶୁଣିଲେ କରୁଣାକରଙ୍କ କଣ୍ଠରେ ଏ ଭାବପୂର୍ଣ୍ଣ ଭଜନ। ଏକଥା ଆମେ ସମସ୍ତେ ଜାଣୁ, ବାଣିଜ୍ୟେ ବସତି ଲକ୍ଷ୍ମୀ। ଲକ୍ଷ୍ମୀ ବାଣିଜ୍ୟରେ ହିଁ ବାସ କରନ୍ତି। ବ୍ୟବସାୟ ହିଁ ଲକ୍ଷ୍ମୀଙ୍କୁ ପ୍ରାପ୍ତ ହେବାର ଆଧାର। କିନ୍ତୁ ଅନେକ ସମୟରେ ଏମିତି ଦେଖାଯାଏ, ବ୍ୟବସାୟୀମାନେ ନିଜର ସକଳ ପ୍ରୟାସ ଆଉ ପ୍ରଚେଷ୍ଟା ଦେଇସାରିଲା ପରେ ମଧ୍ୟ ବ୍ୟବସାୟରେ ସଫଳ ହୋଇପାରନ୍ତି ନାହିଁ। ଏହାକୁ ନେଇ ଜ୍ୟୋତିର୍ବିଦ୍ୟା ଏବଂ ବାସ୍ତୁବିଜ୍ଞାନ କ'ଣ କହେ, ଏକଥା ଜାଣିବା ଜ୍ୟୋତିର୍ବିଦ ଦୀପକ କୁମାରଙ୍କ ଠାରୁ।
ମଣିଷ ଜୀବନରେ ବଞ୍ଚିବା ପାଇଁ କର୍ମର ଆବଶ୍ୟକତା ଅଛି। କର୍ମକୁ ନେଇ ମଣିଷ ବଞ୍ଚିବାର ସଫଳ ହୁଏ। ଦୁନିଆରେ ବହୁବିଧ କର୍ମ ମଧ୍ୟରୁ ବ୍ୟବସାୟ ଏକ ପ୍ରକାର କର୍ମ। ଯଦି ବ୍ୟବସାୟୀ ସମସ୍ତ ପ୍ରକାର ଉଦ୍ୟମ, କୌଶଳ ଏବଂ ବ୍ୟବସ୍ଥାକୁ ଆପଣେଇଲେ ମଧ୍ୟ ତାର ବ୍ୟବସାୟରେ କୌଣସି ଯଦି ପ୍ରଗତି, ଉନ୍ନତି ଇତ୍ୟାଦି ପରିଲକ୍ଷିତ ନ ହୁଏ, ତାହେଲେ ବୈଦିକ ପରମ୍ପରା, ଜ୍ୟୋତିର୍ବିଜ୍ଞାନ ଏବଂ ଉପାୟ ବିଜ୍ଞାନ ଆପଣଙ୍କୁ ଏମିତି ଏକ ଅଚୁଟ ଉପାୟ ଦେଇଛି। ଏହି ଉପାୟ ଗୁଡ଼ିକ ଯଦି ଆପଣ ନିଷ୍ଠା ଏବଂ ଭକ୍ତିର ସହ ସମସ୍ତ ଉଦ୍ୟମ ପୂର୍ବକ ପାଳନ କରିବେ, ତାହେଲେ ଆଶା ରଖୁଛନ୍ତି ନିଶ୍ଚୟ ପକ୍ଷେ ଆପଣଙ୍କର ବ୍ୟାପାରରେ ଆସ୍ତେ ଆସ୍ତେ ବୃଦ୍ଧି ହେବ। ଯେକୌଣସି ଶୁକ୍ଳପକ୍ଷ ବୁଧବାର ଦିନ ଏହି କାର୍ଯ୍ୟ ଆପଣ ଆରମ୍ଭ କରିବାକୁ ହେବ। ଧଳା ଅରଖ ଗଛର କାଠ ଆଣି ଗଣେଶଙ୍କର ମୂର୍ତ୍ତିଟି ତିଆରି କରି ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ରଖି ଯଦି ଗଣପତିଙ୍କୁ ନିତ୍ୟ ନିମିତ୍ତ ଧୂପ ଦୀପ ଇତ୍ୟାଦି ଦେଇ ଅର୍ଚ୍ଚନା କରିବେ, ଯାହାକୁ ତନ୍ତ୍ର ସାହିତ୍ୟରେ ଶ୍ୱେତାର୍କ ଗଣପତି କୁହାଯାଏ, ସେଇ ଗଣପତି ଭଗବାନଙ୍କୁ ଆପଣ ନିଜ ବ୍ୟବସାୟ ପ୍ରତିଷ୍ଠାନରେ ରଖି ଧୂପ ଦୀପ ନୈବେଦ୍ୟ ପୂର୍ବକ ପୂଜା ଅର୍ଚ୍ଚନା ଭକ୍ତିର ସହ କଲେ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନ ଆସ୍ତେ ଆସ୍ତେ ବୃଦ୍ଧି ହେବାକୁ ଲାଗିବ। ଆଉ ଗୋଟିଏ ଉପାୟ ଆଡ଼କୁ ଆମେ ଯିବା। ଲକ୍ଷ୍ମୀଙ୍କର ଅନେକ ରୂପ ଭିତରୁ ଅଷ୍ଟଲକ୍ଷ୍ମୀ ହେଉଛନ୍ତି ଅନ୍ୟତମ। ଅଷ୍ଟଲକ୍ଷ୍ମୀଙ୍କର ଫଟୋ ଆପଣ ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ରଖି ପ୍ରତିଦିନ ନଡ଼ିଆ ତେଲର ଦୀପ ଜାଳି ଯଦି ମା ଲକ୍ଷ୍ମୀଙ୍କୁ ଆପଣ ପୂଜା କରନ୍ତି ଏବଂ ପୂଜାରେ ଆପଣ ଲବଙ୍ଗ ଭୋଗ କରିବେ। ଲକ୍ଷ୍ମୀଙ୍କର ପ୍ରିୟ ଭୋଗ ହେଉଛି ଲବଙ୍ଗ ଆଜ୍ଞା। ଆପଣ ଲବଙ୍ଗ ଭୋଗ ଦେବେ ଏବଂ ନଡ଼ିଆ ତେଲର ଦୀପ ଜାଳିବେ, ଅଷ୍ଟଲକ୍ଷ୍ମୀଙ୍କୁ ଭକ୍ତିର ସହ ପୂଜା କରିବେ। ତାହା ସହ ବ୍ୟବସାୟଗତ ଉଦ୍ୟମ କଲେ ଆପଣଙ୍କର ବ୍ୟବସାୟ ମା ଲକ୍ଷ୍ମୀଙ୍କ କୃପାରୁ ଆସ୍ତେ ଆସ୍ତେ ବୃଦ୍ଧି ପାଇବ। ଆଉ ଗୋଟେ ଉପାୟ ଆଡ଼କୁ ଆମେ ଯିବା। ବୈଦିକ ସୂକ୍ତରେ ଶ୍ରୀ ସୂକ୍ତ ହେଉଛନ୍ତି ଦିବ୍ୟ ସୂକ୍ତ। ସେଇ ସୂକ୍ତକୁ ଆପଣ ଯଦି ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ଭକ୍ତି ଏବଂ ଶ୍ରଦ୍ଧା ନିଷ୍ଠାର ସହ ଦୈନିକ ପାଠ କରିବେ କିମ୍ବା ଶୁଣିବେ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନରେ ନିଶ୍ଚୟ ପକ୍ଷେ ଆସ୍ତେ ଆସ୍ତେ ବୃଦ୍ଧି ଲାଗିବ। ଏକ ଅନୁଭବ ସିଦ୍ଧ ଉପାୟ ଆଡ଼କୁ ଆମେ ଯିବା। ଯଦି ବହୁତ ପ୍ରଚେଷ୍ଟା ବହୁତ କିଛି କରିବା ପରେ ଆପଣଙ୍କର ଋଣ ଭାର ବଢ଼ିବାରେ ଲାଗିବ ଏବଂ ବ୍ୟବସାୟ ଦିନକୁ ଦିନ ଅଧୋଗତି ଆଡ଼କୁ ଯିବ। ଏ କ୍ଷେତ୍ରରେ ମୁଁ ଗୋଟେ ଅନୁଭବୀ ଉପାୟ କହୁଛି, ଆପଣ ଧ୍ୟାନ ଦେବେ। ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ନବମୀ ଭିତରେ କାମ କରିବେ। ଆପଣ ମନେ ରଖନ୍ତୁ, ଯେକୌଣସି ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ନବମୀ ଭିତରେ ଏ କାମ କରିବେ। କାମଟି ଅତି ସରଳ ଆଜ୍ଞା। ଛୋଟ ଛୋଟ ଝିଅମାନଙ୍କୁ ଆପଣଙ୍କ ଘରକୁ ଡାକିବେ। ଛୋଟ ଛୋଟ ଝିଅମାନଙ୍କୁ ମିନିମମ୍ 3ଟି ଝିଅ, 9ଟି ଝିଅ ହେଲେ ଅତ୍ୟନ୍ତ ଭଲ। ମିନିମମ୍ 3ଟି ଝିଅ ନଚେତ୍ 9ଟି ଝିଅ ଆପଣଙ୍କ ଘରକୁ ଡାକିବେ। ଆପଣଙ୍କ ଘରେ ସେମାନଙ୍କ ପାଇଁ ସୁସ୍ୱାଦୁ ଭୋଜନର ବ୍ୟବସ୍ଥା କରିବେ। ଧ୍ୟାନ ରଖିବେ, ଭୋଜନ ମଧ୍ୟରେ ଖେଚୁଡ଼ି ତା ସହ ମିଠାର ପ୍ରୟୋଜନ ଥିବା ଆବଶ୍ୟକ। ଖେଚୁଡ଼ି ଆଉ ମିଠା ଆପଣ ପିଲାମାନଙ୍କୁ ଖାଇବାକୁ ଦେବେ। ଏ 9ଟି ଝିଅ ବା ଏ ବାଳା ସ୍ୱରୂପିଣୀ ନବଦୁର୍ଗାର ସ୍ୱରୂପା ଦେବୀ ଭଗବତୀଙ୍କର ସ୍ୱରୂପା ହେଉଛନ୍ତି ଏ କୁନି ଝିଅମାନେ। ମା ଭଗବତୀ ଦୁର୍ଗା ଅମ୍ବେଙ୍କୁ ସ୍ମରଣ କରିବେ। ଦେବୀ ଭଗବତୀ ମା ଦୁର୍ଗାଙ୍କ କୃପାରୁ ଆସ୍ତେ ଆସ୍ତେ ଆପଣଙ୍କ ବ୍ୟାପାରରେ ଉନ୍ନତି ହୋଇ ଆପଣଙ୍କର ମନସ୍କାମନା ପୂର୍ଣ୍ଣ।
ଆଜ୍ଞା ଶୁଣିଲେ ଆପଣଙ୍କ ବ୍ୟବସାୟ ଅନୁଷ୍ଠାନକୁ କିଭଳି ଭାବରେ ବିକଶିତ କରିପାରିବେ ତାହାର ଜ୍ୟୋତିର୍ବିଦୀୟ ବିବିଧ ଉପାୟ। ଏବେ ସମୟ ହେଇଛି ଆମେ ବୁଲିଯିବା ଓଡ଼ିଶାର କୋଣ ଅନୁକୋଣକୁ ଆଉ ଦେଖିବା ଆଜି ଓଡ଼ିଶାର କେଉଁ କେଉଁ ସ୍ଥାନରେ କ'ଣ କ'ଣ ସବୁ ଘଟିଛି। ସମୟ ଆଧ୍ୟାତ୍ମିକ ପରିକ୍ରମାର।
ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅନ୍ତର୍ଗତ ସମାଗୋଳ ବଡ଼ଙ୍ଗ ଗ୍ରାମର ବିଲମା ଠାକୁରାଣୀଙ୍କ ପୀଠ ପରିସରରେ ଉପାସିତ ହେଉଥିବା ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର 18ତମ ଜାଗର ମହୋତ୍ସବ ଆନନ୍ଦ ଉଲ୍ଲାସ ମଧ୍ୟରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସକାଳେ ମଙ୍ଗଳ ଆଳତୀ ସହିତ ପ୍ରଭୁଙ୍କର ନୀତିକାନ୍ତି ହୋଇଥିଲା। ସନ୍ଧ୍ୟାରେ ପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ଲାଗି ଭକ୍ତ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥିଲା। ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଦୀପ ଜାଳୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଶ୍ରଦ୍ଧାଳୁମାନେ ଉପବାସ ରହି ପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ମହାଦୀପ ଉଠିବା ପର୍ଯ୍ୟନ୍ତ ଉଜାଗର ହୋଇ ରହିଥାନ୍ତି। ମନ୍ଦିର ପରିସରକୁ ସୁନ୍ଦର ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା। ଏଠାରେ ଏକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ବହୁ ଗାୟକ ଗାୟିକା ଦେବଦେବ ମହାଦେବଙ୍କର ଭଜନ ପରିବେଷଣ କରି ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଏହି ଉତ୍ସବ ପାଇଁ ବିଲମା ଠାକୁରାଣୀଙ୍କ ପୀଠସ୍ଥଳୀ ପ୍ରକମ୍ପିତ ହୋଇ ଉଠିଥିଲା। ଏଠାରେ ଦୀର୍ଘ 18 ବର୍ଷ ହେବ ଶାନ୍ତି ଶୃଙ୍ଖଳାର ସହିତ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ପରମ ପ୍ରେମମୟ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 135ତମ ଆବିର୍ଭାବ ମହୋତ୍ସବ ଓ ଚଣ୍ଡିଖୋଲ ଧାନମଣ୍ଡଳ ଅନ୍ତର୍ଗତ ସତ୍ସଙ୍ଗ ବିହାରର ଶ୍ରୀମନ୍ଦିର ଉଦ୍ବୋଧନୀ ସ୍ମୃତି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତରୁ ବେଦ ମାଙ୍ଗଳିକ, ନହବତ, ଉଷା କୀର୍ତ୍ତନ ଓ ଉଷା ବିନତି ସହିତ ସଦ୍ଗ୍ରନ୍ଥ ପାଠ କରାଯାଇଥିଲା।
ଏହାପରେ ନଗର ସଂକୀର୍ତ୍ତନ ସହିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀ ବିଗ୍ରହଙ୍କୁ ନଗର ପରିକ୍ରମା କରାଯାଇଥିଲା। କି ପୁରୁଷ କି ନାରୀ ସମସ୍ତେ ଖୋଳ ତାଳ ଧରି ନଗର କୀର୍ତ୍ତନରେ ଯୋଗ ଦେଇଥିଲେ। ପରେ ପରେ ସତ୍ସଙ୍ଗ, ମାତୃ ସମ୍ମିଳନୀ ଓ ସଙ୍ଗୀତ ଶ୍ରଦ୍ଧାଞ୍ଜଳି ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଗୁରୁଭାଇ ଓ ଗୁରୁମା ମାନେ ଏହି ଉତ୍ସବରେ ଯୋଗଦେଇ ଶ୍ରୀ ଶ୍ରୀ ଠାକୁରଙ୍କର କୃପାଭିକ୍ଷା କରିଥିଲେ। ଭାରତୀୟ ଯୋଗ ସଂସ୍ଥାନ ଓଡ଼ିଶା ପ୍ରାନ୍ତ ଆନୁକୂଲ୍ୟରେ ଭୁବନେଶ୍ୱରର ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ପରିସରରେ ସକାଳ ଓ ସନ୍ଧ୍ୟା ଯୋଗ ସାଧନା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସ୍ୱାମୀ ଶୈବାନନ୍ଦ ସରସ୍ୱତୀ ଓ ସମ୍ମାନିତ ଅତିଥି ଭାବରେ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଡକ୍ଟର ବିଜୟ କୁମାର ମହାପାତ୍ର ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ବହୁ ସଂଖ୍ୟାରେ ଯୋଗ ସାଧକ ସାଧିକା ଏଠାରେ ଭିନ୍ନ ଭିନ୍ନ ଯୋଗ ଅଭ୍ୟାସ କରିଥିଲେ। ଯୋଗ କିପରି ମଣିଷକୁ ସୁଖ, ଶାନ୍ତି ଓ ସମୃଦ୍ଧି ଆଡ଼କୁ ଅଗ୍ରସର କରିବ, ସେ ବିଷୟରେ ସମସ୍ତେ ଏଠାରେ ଗୁରୁତ୍ୱ ଆରୋପ କରିଥିଲେ।
ନନା, ଏବେ ଯିବା ମଞ୍ଜ କଥା।
ଆଜି ମଞ୍ଜ କଥାରେ କ'ଣ ନନା?
ଦୈନିକ ଜୀବନଚର୍ଯ୍ୟାରେ କୋଉ କୋଉ କଥା ମାନିବା ନିହାତି ଜରୁରୀ।
ଆଚ୍ଛା, ଚାଲ।
ଦୁଇ କଣ୍ଠଶିଳ୍ପୀ ମତେ ଗୀତରେ ଟିକେ ସାହାଯ୍ୟ କରିବେ। ହଁ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକା ତୋ ଭକତ ଜୀବନ।
ବ୍ରାହ୍ମ ମୁହୂର୍ତ୍ତରୁ ଯିଏ ଶଯ୍ୟା ତ୍ୟାଗ କରେ,
ଏକା ତୋ ଭକତ ଜୀବନ।
ବୋଲା ରୋଗ ବ୍ୟାଧି ତାର ଘର ଦୁଆର ନ ମାଡ଼େ।
ଏକା ତୋ ଭକତ ଜୀବନ।
ଆହା, ଖାଇବା ସମୟ ସଦା କର ନିର୍ଦ୍ଧାରିତ।
ଏକା ତୋ ଭକତ ଜୀବନ।
ସ୍ୱାଦ ପାଇଁ ଅଖାଦ୍ୟକୁ କରିବ ବର୍ଜିତ।
ଏକା ତୋ ଭକତ ଜୀବନ।
ଆହା, ଆବଶ୍ୟକ ଅନୁସାରେ ସ୍ୱଚ୍ଛ ଜଳ ପିଅ।
ଏକା ତୋ ଭକତ ଜୀବନ।
ବୋଲା ଏସବୁ ମାନି ଚଳିଲେ ପ୍ରାଣ ମଧୁମୟ।
ଏକା ତୋ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଏକା ତୋ ଭକତ
ଜୀବନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଆଜ୍ଞା, ମଞ୍ଜ କଥାରେ ଶୁଣିଲେ ଦିନଚର୍ଯ୍ୟା କିପରି ହେବା ଉଚିତ, କେଉଁ ଦିନଚର୍ଯ୍ୟା ଉଚିତ ଢଙ୍ଗରେ କଲେ ଆପଣଙ୍କୁ କେଉଁ କେଉଁ ଫଳ ମିଳେ, ଏବଂ ଏ ପାଖରେ ଭକ୍ତି କ'ଣ ସଂସ୍କାର ମାଧ୍ୟମରେ ଜାଣିଲେ, ବ୍ୟବସାୟ ଅନୁଷ୍ଠାନକୁ କିଭଳି ବିକଶିତ କରିବେ ଶାସ୍ତ୍ରୀୟ ସୂତ୍ରରେ ଏ କଥା ଜ୍ୟୋତିଷ ମହାଶୟଙ୍କଠୁ ଜାଣିଲେ, ଦୁଇ ଦୁଇ ଜଣ କଣ୍ଠଶିଳ୍ପୀଙ୍କଠୁ ଶୁଣିଲେ ଭାବପୂର୍ଣ୍ଣ ଭଜନ। ଏବେ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।